ଅନ୍ୟ ଦିନ ଏମିତି ନର୍ମାଲ ଖାଉ ପେମେଣ୍ଟ କରିକି, ବଟ୍ ଆଜି ମାଗଣାର ବହୁତ ଖୁସି ଲାଗୁଛି, କାହିଁକିନା ମାଗଣା ଆଜି ସମସ୍ତଙ୍କୁ ଦଉଛନ୍ତି, ତ ଟେଷ୍ଟ ଭଲ ଅଛି।
ପାଟି ସୁଆଦିଆ ଦହିବରା ଆଳୁଦମ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ସେ ଯଦି ଦହିବରା ଆଳୁଦମ କଟକରେ ଖାଇବାକୁ ପଡ଼େ, ତାହେଲେ ମଜା ତ ଦ୍ୱିଗୁଣ ହେଇଯିବ। ଏବଂ କଟକ ଦହିବରା ଆଳୁଦମ ନାଁ ଶୁଣିଲେ ସତେ ଯେମିତି ପାଟିରୁ ଲାଳ ବୋହିଯାଏ। ଆମେ ଏବେ ଅଛୁ କଟକ ଦହିବରା ଆଳୁଦମର ଯିଏ ଜନକ ରଘୁ ଦହିବରା, ତାଙ୍କ ଏରିଆ ଅର୍ଥାତ୍ ବିଡ଼ାନାସୀରୁ ହିଁ କଟକର ଦହିବରା ଆଳୁଦମ ଏଇଠୁ ହିଁ ଆରମ୍ଭ ହେଇଥିଲା ଏବଂ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛି। ସେଇ ବିଡ଼ାନାସୀ ବନ୍ଧ ଛକରେ ଆମେ ଅଛୁ ଏବଂ ବିଡ଼ାନାସୀ ବନ୍ଧ ଛକରେ ଯିଏ ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରହିଛନ୍ତି ବିଜନ କୁମାର ଦାସ, ସିଏ ଆଜି ଲୋକଙ୍କୁ ମାଗଣା ଦହିବରା ଦେଉଛନ୍ତି। କାହିଁକି ମାଗଣା ଦହିବରା ଦେଉଛନ୍ତି ଏବଂ ଏ ଯେଉଁ ମାଗଣା ଦହିବରା ଦେବାର କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ? ଏମିତି ପ୍ରତିଦିନ ତ ତାଙ୍କ ପାଖରେ ଆସିକି ଲୋକ ଦହିବରା ଖାଆନ୍ତି, କିନ୍ତୁ ଆଜି କାହିଁକି ଭିଡ଼ ହେଇଛି? ଇଏ ମାଗଣା ଦେବାର ଉଦ୍ଦେଶ୍ୟ କ'ଣ? ବିଜନ ବାବୁ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବିଜନ ବାବୁ, ଇଏ ଯେଉଁ ଭିଡ଼ ପ୍ରତିଦିନ ହୁଏ, ଆଜି ଦେଖୁଛୁ ତାର 10 ଗୁଣ ଭିଡ଼, କାରଣ ଆପଣ ମାଗଣା ଦେଉଛନ୍ତି। ଏ ଦହିବରା ଆଜି ମାଗଣା ଦେବାର କାରଣ କ'ଣ?
ମୋ ନାଁ ବିଜନ ଦାସ। ବର୍ଷ ସାରା ଦହିବରା ବିକିଲି, ବର୍ଷ ସାରା ଦହିବରା ବିକିକିନା ଆଜି ମୁଁ ଫ୍ରିରେ ଦେବି। ଗରାକୀ ମାନେ କେମିତି ଖୁସିରେ ଶାନ୍ତିରେ ଖାଇକିନା ଖୁସି ହେବେ। ବର୍ଷ ସାରା ମୁଁ ଗୋଟାଏ ଥର ଦେବି।
ଇଏ କାହିଁକି ଆପଣ ଦେଉଛନ୍ତି ଦହିବରା?
ବର୍ଷ ସାରା ଦହିବରା ବିକିଲି, ଗୋଟା ଖୁସିରେ ଆଜି ଦେଲି। ଗରାକୀ ଦେଖିଲି ଯେ ମୋର ପଇସା ଦେଇକିନା ଖାଆନ୍ତି, ଆଜି ମାଗଣା ଫ୍ରି କେତେ ଖାଉଛନ୍ତି ସେଥିପାଇଁ।
ଆଚ୍ଛା, ଇଏ ଗୋଟେ ଦହିବରାକୁ ଲୋକ ତ ଭଲ ପାଉଛନ୍ତି।
ହଁ, ଦହିବରାକୁ ତ ଦହିବରା ଡିନର ଲଞ୍ଚ ସବୁ କରନ୍ତି। ଦହିବରା ଡିନର ଲଞ୍ଚ ଫାଷ୍ଟଫୁଡ଼ ସବୁ କରନ୍ତି।
ଦହିବରାରେ କ'ଣ କ'ଣ ସବୁ ଦିଆହେଉଛି?
ଦହିବରା, ଆଳୁଦମ, ଘୁଗୁନି, ସେଉ, ପିଆଜ ଆଉ ଓଦନା ଲଙ୍କା ଚଟୁଣି, ଆଉ ଗୋଟା ମୋଟା ଦହି ପଡ଼ୁଛି, ଆଉ ଗୋଟା ଦହି ଗୋଟା ଅନିକ ଅଛି ପିଆ ହେଉଛି।
ଆପଣ ଶୁଣୁଥିଲେ ବିଜନ ଦାସଙ୍କ ଠାରୁ ଏବଂ ଯିଏ କହୁଥିଲେ ଯେ ଦହିବରାରେ କେମିତି କ'ଣ ମିଶୁଛି ଏବଂ ଆଜି କାହିଁକି ସେ ଦହିବରା ଦେଉଛନ୍ତି। ଆମ ସହିତ ଜଣେ ଭଉଣୀ ଅଛନ୍ତି। ଆପଣ ଦହିବରା ଖାଆନ୍ତି, ଆଜି ମଧ୍ୟ ଖାଉଛନ୍ତି। ଅନ୍ୟ ଦିନ ଦହିବରା, ଆଜି ଦହିବରାର ତଫାତ୍ କ'ଣ?
ଅନ୍ୟ ଦିନ ଏମିତି ନର୍ମାଲ ଖାଉ ପେମେଣ୍ଟ କରିକି, ବଟ୍ ଆଜି ମାଗଣାର ବହୁତ ଖୁସି ଲାଗୁଛି, କାହିଁକିନା ମାଗଣା ଆଜି ସମସ୍ତଙ୍କୁ ଦଉଛନ୍ତି, ତ ଟେଷ୍ଟ ଭଲ ଅଛି।
ନାଇଁ, ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି, ଆଜି ଆପଣ ପଇସା ଦେଇକି ଯେଉଁ ଟେଷ୍ଟ ପାଉଥିଲେ, ଆଜି ମାଗଣାରେ ସେଇ ଟେଷ୍ଟ ନା ଟିକେ ଖଇଚା କରିଦେଇଛନ୍ତି?
ନାଇଁ, ଭଲ ଅଛି।
ଭଲ ଅଛି।
ଆଜ୍ଞା।
କ'ଣ କ'ଣ ସବୁ ଦେଇଛନ୍ତି ମୋତେ କହିଲେ, ଆପଣ ଖାଉଛନ୍ତି?
ଦହିବରା, ଆଳୁଦମ, ଘୁଗୁନି, ପିଆଜ ଚଟଣି ସବୁ ଦେଇଛନ୍ତି, ମାନେ କିଛି କମ୍ ନାହିଁ।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଜଣେ ଭଉଣୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ମାଗଣା ଦହିବରା ଦେଇଛନ୍ତି। ଆମ ସହିତ ଦହିବରା ବ୍ୟବସାୟୀ ସଂଘର ସଭାପତି ପ୍ରଦୀପ୍ତ କୁମାର ସାହୁ ଅଛନ୍ତି। ତାଙ୍କର ମଧ୍ୟ ଗୋଟେ ରେକର୍ଡ ରହିଛି, ସେ ମଧ୍ୟ ଏମିତି ଲୋକଙ୍କୁ ମାଗଣା ଦହିବରା ଦିଅନ୍ତି। ପ୍ରଦୀପ୍ତ ବାବୁ, ଏ ଯେଉଁ ମାଗଣା ଦହିବରା ଦେବାର କନସେପ୍ଟ, ଏ ପରିକଳ୍ପନା କାହିଁକି ଏମିତି ଆପଣମାନେ ସବୁ ଦହିବରା ଦିଅନ୍ତି ମାଗଣା?
ଶୁଣନ୍ତୁ, ଦହିବରା ଆଳୁଦମ ତ ଲୋକଙ୍କର ଭାବବେଗର ସହିତ ପୁରା ଜଡ଼ିତ ହେଇକି ଅଛି। କଟକର ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ଦହିବରା ଆଳୁଦମ ତ ନିଶ୍ଚିତ। ବାହାଘର ଗୋଟେ ହଉ, ଗୋଟେ ବ୍ରତଘର ହଉ, ଗୋଟେ ଯାହା ବି ହଉ, ମାନେ ଦହିବରା ଆଳୁଦମ ଲୋକଙ୍କର ଯେମିତି ହେଲେ ନିଶ୍ଚିତ ରୁହେ। ଦହିବରା ଆଳୁଦମକୁ ଲୋକ ବହୁତ ଭଲ ପାଆନ୍ତି। ଯେହେତୁ ଆମେ ମାନେ ବ୍ୟବସାୟୀମାନେ ସବୁ ବର୍ଷ ସାରା ବେପାର କରୁଛୁ, ଲୋକଙ୍କଠୁ ପଇସା ଆଣୁଛୁ, ସବୁ କରୁଛୁ, ଲୋକଙ୍କୁ କେବେ ବି ଗୋଟେ ଦିନ ଦେଇନୁ। ଆଜି ବିଜନ ଭାଇଙ୍କର ଯଦି ଇଚ୍ଛା ହେଲା ଦହିବରା ଆଳୁଦମ, ସିଏ ଗୋଟେ ବର୍ଷ ସାରା ରୋଜଗାର କରୁଛନ୍ତି, ଆଜି ଗୋଟେ ଥର ବିଜନ ଭାଇ କହିଲେ ଯେ ଆମେ ଦହିବରା ଆଳୁଦମ ଲୋକଙ୍କୁ ଫ୍ରିରେ ଦେବୁ। ଏଇଟା ତାଙ୍କର କନସେପ୍ଟ ବହୁତ ଭଲ, ମାନେ ଏଇଟା ମୋତେ ତ ବହୁତ ଖୁସି ଲାଗୁଛି। ହଁ, ଏଇଟା ନିଶ୍ଚିତ ଜିଆଇ ଟ୍ୟାଗ ପାଇଁ ଆମେ ଯେହେତୁ ସଂଘର୍ଷ କରି ଜାରି ରଖିଛୁ, ଆମର ଜିଲ୍ଲାପାଳ ମହୋଦୟ ଆମ ଜିଆଇ ଟ୍ୟାଗକୁ ମାନ୍ୟତା ଦେବା ପାଇଁ ଜୋରସୋରରେ ମାନେ ଉଦ୍ୟମ କରି ଚାଲିଛନ୍ତି। ଆମ ଜିଲ୍ଲା ପ୍ରଶାସନ ଆମକୁ ସପୋର୍ଟ ଦେଉଛି। ଆମେ ଜିଆଇ ଟ୍ୟାଗ ଯେମିତି ହେଲେ ପାଇବୁ। ଆରି ମାଧ୍ୟମରେ ଆମେ ଜିଆଇ ଟ୍ୟାଗ ନିଶ୍ଚିତ ପାଇବୁ, ଭାବିବାର ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯିଏ ରହିଛନ୍ତି ଦହିବରା ଆଳୁଦମ ବ୍ୟବସାୟିକ ସଂଘର ସଭାପତି ପ୍ରଦୀପ୍ତ କୁମାର ସାହୁ। ଦେଖନ୍ତୁ, ଆପଣ ଦହିବରା ଆଳୁଦମ ଖାଇବେ ଏବଂ ଶେଷକୁ ଯଦି ଦହି ପାଣି ଟିକେ ଆପଣ ନ ପିଇବେ, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅସମ୍ପୂର୍ଣ୍ଣ ରହିବ। ଯେ ଇଏ ଦେଖନ୍ତୁ, କଟକର ଦହିବରା ଯେତିକି ସୁଆଦିଆ, ଶେଷକୁ ଦହି ପାଣି ଏବଂ ଶେଷକୁ ଯେତେବେଳେ ଗୋଟିଏ ସେଉ ଟିକେ ଆପଣ ପାଟିରେ ପକାଇବେ, ଇଏ ଆହୁରି ସୁଆଦ ବଢ଼େଇ ଦେଇଥାଏ। ସେଥିପାଇଁ କଟକର ଦହିବରାକୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଭଲ ପାଆନ୍ତି ଏବଂ କଟକର ଲାଇଫ୍ ଲାଇନ୍ ଆଳୁଦମ ଦହିବରା ବୋଲି କୁହନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।